ଜୟ ଜଗନ୍ନାଥ। ଭକ୍ତି ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ସକାଳୁ ଦ୍ୱାରପିଠା ନୀତି ସମ୍ପନ୍ନ ହେବା ପରେ ମଙ୍ଗଳ ଆଳତୀର ନୀତି ସମ୍ପନ୍ନ ହୋଇଛି। ମଙ୍ଗଳମୟ ସେଇ ମଙ୍ଗଳ ଆଳତୀକି ଦର୍ଶନ କରି ଭକ୍ତମାନେ ଆତ୍ମବିଭୋର ହୋଇଛନ୍ତି। ଏହାପରେ ମହାପ୍ରଭୁଙ୍କର ଭକ୍ତମାନଙ୍କ ପାଇଁ ଦର୍ଶନ ଆରମ୍ଭ ହୋଇଛି। ତେବେ କିଛି ସମୟ ଦର୍ଶନ ପରେ ମହାପ୍ରଭୁଙ୍କ ଦୈନନ୍ଦିନର ଭଳି ମଇଲମ, ଅବକାଶ ଏବଂ ତଡ଼ପଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ତେବେ ଆମେ ବର୍ତ୍ତମାନ କିଛି ଭକ୍ତଙ୍କର ଅନୁଭୂତିକୁ ସାଉଁଟିବାର ସମୟ ଆସିଛି। କିଛି ଭକ୍ତ ମଧ୍ୟ ଆମ ସହିତ ଆସି ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଅନୁଭୂତି କ'ଣ ରହିଛି ସେ ବିଷୟରେ ତାଙ୍କଠାରୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଉ କେଉଁଠୁ ଆସିଛନ୍ତି?
ମୁଁ ମାନସ ସାମଲ, ଘର ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନ୍ତିରା ଗ୍ରାମର। ମୁଁ ଜଣେ ସରକାରୀ ଚାକିରି ନହେଲେ ବି ବେସରକାରୀ ସଂସ୍ଥାରେ ଚାକିରି କରିଛି। ମୋର ପରିବାରରେ ମା ଅଛନ୍ତି, ବାପା ଚାଲି ଯାଇଛନ୍ତି, ଆଉ ମୋର ସହଧର୍ମିଣୀ ଅଛନ୍ତି ଏବଂ ଦୁଇ ଝିଅକୁ ନେଇ ମୋର ସଂସାର।
ଆପଣ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଗରୁ ଆସି ସାରିଛନ୍ତି ନା ଆଜି ପ୍ରଥମ ଥର ପାଇଁ ଶ୍ରୀମନ୍ଦିରରେ ପାଦ ପଡ଼ୁ?
ନା, ପ୍ରାୟ ବହୁତ ସମୟ ଆସିଛି, ଆଉ ଏଇ ମାସ ଭିତରେ ଏଇଟା ପ୍ରଥମ।
ବାରମ୍ବାର ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତ ଦର୍ଶନ କଲା ପରେ ଆପଣ କିଭଳି ଅନୁଭବ କରୁଛନ୍ତି?
ଏଇଥରକ ଅନୁଭୂତିଟା ଏକଦମ ନିଆରା ହେଇଛି, କାରଣ ଆ ପୂର୍ବରୁ ପରିକ୍ରମା ପ୍ରକଳ୍ପର ଯେଉଁ ଶୁଭ ଉଦ୍ଘାଟନ ହେଇଥିଲା ସେଇଟାରେ ମୁଁ ଏପର୍ଯ୍ୟନ୍ତ ଭାଗ ନେଇନଥିଲି। ଆଜି ମୋତେ ସେ ସୁଯୋଗ ମିଳିଛି। କାଲି ସନ୍ଧ୍ୟାରେ ଆସିଥିଲି, ପରିକ୍ରମା କରିକି ଠାକୁରଙ୍କ ଦର୍ଶନ କରିକି ଯାଇଥିଲି ଏବଂ ମୋତେ ପୁରା ଆତ୍ମବିଭୋର ହେଇଯାଇଛି ମୁଁ ଏଇଥିପାଇଁ ଯେ ପ୍ରତ୍ୟେକ ଓଡ଼ିଆ ମନରେ ଯେଉଁ ଆତ୍ମଗର୍ବ ନେଇକି ଓଡ଼ିଆ ଆଉ ଜଗନ୍ନାଥଙ୍କର ମୁଁ ଭକ୍ତର ଦେଶର ହେଉଛି ମୋ ସନ୍ତାନ, ଆଉ ସେଇ ଗର୍ବରେ ଆଜି ଆମେ ନିଜକୁ ପ୍ରମାଣିତ କରିଛି ଯେ ଯେଉଁ ପରିକ୍ରମା ପ୍ରକଳ୍ପଟା ହେଇଛି ଯେ ଓଡ଼ିଶା ସବୁ ରାଜ୍ୟ ସବୁ ଦେଶ ତୁଳନାରେ ଏଇଟା ଗୋଟେ ପ୍ରଥମ ରାଜ୍ୟ ବୋଲି ମୋ ନିଜ ବିବେକ ମୋତେ କହୁଛି, ବାଧ୍ୟ କରୁଛି କହିବା ପାଇଁ।
ଆପଣ ଶ୍ରୀମନ୍ଦିରର ପରିକ୍ରମା ମାର୍ଗକୁ ଭ୍ରମଣ କରିଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ପୁଣି ଥରେ ଯାଉଛନ୍ତି। ତେବେ ଆପଣଙ୍କ ଜୀବନରେ ସେଭଳି କିଛି ଅଭୁଲା ଅନୁଭୂତି ରହିଛି କି, ସେଭଳି କି ସୁନ୍ଦର ଅନୁଭୂତି ରହିଛି ମହାପ୍ରଭୁଙ୍କୁ ନେଇକିରି?
ଅଛି, ଅନେକ ଅନୁଭୂତି ଅଛି। ସେଇଥିରୁ ଗୋଟିଏ ଅନୁଭୂତି ମୁଁ କହୁଛି, ମୁଁ ଯେଉଁଟା ନିଜେ ଅଙ୍ଗେ ଲିଭେଇଛି। 2005 ମସିହା, ମୁଁ 4 ମସିହାରେ ବିବାହ କରିଥିଲି। 5 ମସିହାରେ ମୋର ପ୍ରଥମ ସନ୍ତାନ ମୋ ସହଧର୍ମିଣୀଙ୍କ ଗର୍ଭରେ ଆସିଥିଲେ ଏବଂ ସେଇଟା ଯେଉଁ ଡକ୍ଟରଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ କରୁଥିଲି, ଶର୍ମିଷ୍ଠା ମ୍ୟାଡ଼ାମ୍, ଦାନଗଦି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେତେବେଳେ ସେଇଦିନ ମୋର ସ୍ତ୍ରୀଙ୍କର ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ମୁଁ ତାଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲି ଏବଂ ସେଠି ଯେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରୁଥିଲେ ମୋ ମିସେସ୍ଙ୍କର, ସିଏ ସେଇଦିନ ହିଁ ବଦଳି ହେଇଗଲେ। ଯଦି ବଦଳି ହେଇଗଲେ, ତାପରେ ଯିଏ ଯାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଗଲି, ପ୍ରବଳ ଝଡ଼ ବର୍ଷା ବାତ୍ୟା, ଦିନ 5ଟା, ସନ୍ଧ୍ୟା 5ଟା ବେଳେ ମୁଁ ପଶିଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାପରେ ଯେତେବେଳେ ଡକ୍ଟର ନାହାନ୍ତି, 11ଟା ବେଳେ ଅତ୍ୟଧିକ ପେନ୍ ହେଲା, ସେତେବେଳେ ମୁଁ କ'ଣ କଲି, ତାଙ୍କୁ ଯାଜପୁର ରୋଡ଼ ସିଫ୍ଟ କରିବା ପାଇଁ ମୋତେ ବାଧ୍ୟ କରାଗଲା। ସେତେବେଳେ ଯାଜପୁରରେ ଥାଆନ୍ତି ବାରିକ ବାବୁ ଡକ୍ଟର, ସିଏ ବି ତାଙ୍କର ମିସେସ୍ ମରିଯାଇଛନ୍ତି ବୋଲିକି ସେଇଦିନ ତାଙ୍କର 10 ଦିନ, ତାମାନେ ଅଲରେଡ଼ି ଗାଇନିଂ ପେସେଣ୍ଟ କେହି ପେସେଣ୍ଟ ଅଛନ୍ତି କିନ୍ତୁ ଡକ୍ଟର କେହି ଆଭେଲେବୁଲ୍ ନାହାନ୍ତି ଯାଜପୁର 2ଟା ଦାନଗଦିରେ ଏବଂ ଯାଜପୁର ରୋଡ଼ରେ। ବାଧ୍ୟ ହେଇକି ରାତି 2ଟା ବେଳେ ଯାଇକି ଠକ୍ ଠକ୍ କରିଥିଲି ମୁଁ ହେମନ୍ତ ନାୟକଙ୍କ ଘର ପାଖରେ। ସିଏ ତେଣେ ଚାକିରି ଅବସରପ୍ରାପ୍ତ, କିନ୍ତୁ ସେତେବେଳକୁ ଡେଲିଭରି ଏତେ ମାତ୍ରାରେ ପେନ୍ ହେଇଛି, ଅଲରେଡ଼ି ମୋ ଯିଏ ବର୍ତ୍ତମାନ ଝିଅ ତାର ମୁଣ୍ଡ ପଦାକୁ ବାହାରି ଆସିଥିଲା। ସେଇ ସମୟରେ ମୁଁ ତାଙ୍କୁ ଟେକିକି ନେଇକି ଯାଇଥିଲି। ମୁଁ ଜାଣିଲି ଉଭୟ ମା ଏବଂ ଝିଅ ଉଭୟ ଚାଲିଯିବେ। ସେଇଠି ହାତ ଟେକିଦେଲି, ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ଥିବ, ମୋର ଯଦି କିଛି ଗୁଣରେ ଆପଣଙ୍କ ପାଖରେ ଭଲ କାମ ଥିବ, ଯଦି ମୁଁ ଆପଣଙ୍କର ପ୍ରକୃତ ଭକ୍ତ ହେଇଥିବି, ତାହେଲେ ମୋତେ ଏ ବିପଦରୁ ମୁକ୍ତି କରିବେ। ସାଙ୍ଗେ ସାଙ୍ଗେ ରାତି 2ଟା ବେଳେ କେଉଁ ଡକ୍ଟର ଆଜ୍ଞା ଖୋଲିବେ, ସେ ଡକ୍ଟର ଖୋଲିକି ଆସିକି ମୋତେ ସେ ଏମିତି ଭାବରେ ସେ ଆଣିଲେ, ମାନେ ମୋ ଛୁଆକୁ ପ୍ରସବ କରାଇଲେ ଏବଂ ଆଜି ସେ ଛୁଆ ଡିପ୍ଲୋମା କରୁଛି ଏବଂ ମୁଁ ଖୁସିରେ ଅଛି ତାକୁ ନେଇକି ଏବଂ ମୋ ପରିବାର ଖୁସି ଅଛି। ଜଗନ୍ନାଥ ମହାତ୍ମା ଅନେକ ମାତ୍ରାରେ ଅଛି। ଏଇଟା ହେଉଛି ମୋର ବିଶେଷ ଅନୁଭୂତି।
ନିଶ୍ଚିତ ଭାବରେ ଯାହାକୁ ହରି ରଖିବେ ତାକୁ ବା ମାରିବ କିଏ। ଆପଣଙ୍କର ସୁନ୍ଦର ଅନୁଭୂତିଟି ଆପଣ ଜଣାଉଥିଲେ ଯେ କେଉଁଭଳି ଭାବେ ସମୟ ଥିଲା, ସେ ମୁହୂର୍ତ୍ତ ଥିଲା, ଆଉ ସେଇ ମୁହୂର୍ତ୍ତ ଆପଣ କିଭଳି ଭାବେ ମହାପ୍ରଭୁଙ୍କୁ ସ୍ମରଣ କରିଥିଲେ, ମହାପ୍ରଭୁଙ୍କୁ ଉପରେ ସବୁକିଛି ଢାଳି ଦେଇଥିଲେ, ମହାପ୍ରଭୁଙ୍କୁ ସବୁକିଛି ସମର୍ପି ଦେଇଥିଲେ, ଆଉ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଆସି ଆପଣଙ୍କୁ କୌଣସି ନା କୌଣସି ବାଟରେ ଆପଣଙ୍କୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ, ଆଉ କୁନି ଛୁଆର ଜୀବନଟି ହେଉ ପଛେ ବଞ୍ଚେଇଥିଲେ। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଏ ଚମତ୍କାର ଲୀଳା ଯେ ଯଦି ଭକ୍ତମାନେ ଅଗାଢ଼ ବିଶ୍ୱାସ ଆଉ ମନରେ ସ୍ୱଚ୍ଛତା ରଖି ପବିତ୍ରତାର ସହିତ ମହାପ୍ରଭୁଙ୍କୁ ଡାକନ୍ତି, ସ୍ମରଣ କରନ୍ତି, ତ ମହାପ୍ରଭୁ ନିଶ୍ଚିତ ଭାବେ ତା ଡାକର ଓ କରନ୍ତି। ଆଉ ଆପଣ
ସେଇ ଛୁଆକୁ ଆଣିକି ମୁଁ ଫେରେ 22 ପାହାଚରେ ଗଡ଼େଇ ଦେଇଥିଲି ଏବଂ ପୁଣି ପରିକ୍ରମା ପ୍ରକଳ୍ପ ପରେ ପରିବାର ଆସିନାହାନ୍ତି। ଏଇଠୁ ମୁଁ ଗଲି, ଏଇ ମାସ ଟିକେ ଖରା କମିଲେ ପୁଣି ସେ ମା ଛୁଆଙ୍କୁ ଆଣିକି ମୁଁ ଏଇ ଜଗନ୍ନାଥ ଦର୍ଶନ କରେଇକି ଠାକୁରଙ୍କ ବେଢ଼ା ଚାରିପଟ ବୁଲେଇକି ମୋର ଅନୁଭୂତିକି ଏଇଠି ପ୍ରକାଶ କଲି ଯେ ଯଦି ଇଏ ବଳିଆର ଭୁଜ ମହାପ୍ରଭୁ ଜଗନ୍ନାଥ ଆମ ପାଖରେ ମୁଣ୍ଡ ଉପରେ ଘଣ୍ଟ ଘୋଡ଼େଇକି ଅଛନ୍ତି, ତାହେଲେ କୌଣସି ବିପଦ କୌଣସି ଭକ୍ତ ଉପରେ ରହିବ ନାହିଁ। ଏହା ଆମେ ଦୃଢ଼ତାର ସହିତ ଏଇଠୁ ହିଁ ସଂକଳ୍ପ କରିକି ଯିବା। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କର ଏ ସୁନ୍ଦର ଅନୁଭୂତିଟି, କିଭଳି ଭାବେ ତାଙ୍କର ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ଯେ ମହାପ୍ରଭୁ ତାଙ୍କ ପରିବାରର ଜୀବନ ରକ୍ଷା କରିଛନ୍ତି।